ଖଣ୍ଡେ ଚାଲିବୁ, ତା ନହେଲେ ବୋପା ବାହାଘର ଦେଖେଇଦେବି ରେ ପୁଅ।
ଏ ଶଳା ହିଜଡ଼ା, ଏ ତୋର ମନେ ରଖିବା ଉଚିତ, ତୁ ରାଜା ଘରର ଛାତ ତଳେ ଛିଡା ହେଇଛୁ ଆଉ ତୋ ଭଉଣୀ ପାଣିରେ ଘର କରିଛି। କେତେବେଳେ କୁମ୍ଭୀର ଆଁରେ ଯିବ, ତୁ ଶଳାଟି ଟେର ବି ପାଇବୁନି।
ଏ ଛମା ଛମା, ଏ ନାନୀ ଅଣ୍ଟାରେ କାନି ଗୁଡେଇଲେ ବାଘ ବି ଲାଙ୍ଗୁଡ଼ ଚାଖେ, ଆଉ ତୁ ତ ଛେଳି ଛୁଆଟା। ମୋ ଭଉଣୀ ଅଡୁଆ କରୁଛି, ତା ନହେଲେ ଯାଉନୁ। ହ୍ୟାଲୋ, ଏ କହି ଚାଲ ଏଠୁ ପଳେଇଛ, ତା ନହେଲେ ଯୋଗଣିଖିଆ ତତେ ନେଇ ଆଉ କୋଉ ଯୋଗଣିଖିଆ ପାଖରେ ଶୁଆଇ ଦବ। ଆରେ ଯିବୁନି କହିଛି, ମରିବୁ।
ମରିଗଲେ ତ ତରିଯିବି, ହେଲେ ତୋ ସାଙ୍ଗରେ ଗଲେ ନିତି ଲାଜରେ ମରିବି, ନିତି ଗାତରେ ପଶିବି।
ଆରେ ମୋ କଥା ତୁ ବୁଝିନୁ କାହିଁ?
କଣ ବୁଝାଇବୁ ତୁ ମତେ? ଆଁ? ବାବା ବୋଉ ମଲା ପରେ ମୁଁ ତୋ ପାଖରେ କେତେ ଅଳି କରିଛି। ସୁନା କାନ ଫୁଲ ନହେଲା ନାହିଁ, ରୂପା ପାଉଁଜି ଦବ ବୋଲି କହି କୁଆଡେ ଚାଲିଗଲୁ ଯେ ଆଉ ଦେଖା ନଥିଲା। ଏବେ ଆସି ମୋ ପାଇଁ ବ୍ୟସ୍ତ ହେଇ ପଡୁଛୁ।
ଆଲୋ, ବ୍ୟସ୍ତ ହେବିନି କେମିତି? ତୁ ମୋ ଭଉଣୀ ପରା।
ହଁ, ଭଉଣୀ କଥାଟା ମନେ ଅଛି, ହେଲେ ପାଉଁଜି କଥାଟା ମନେ ନାହିଁ। ଏ, ତୁ ପଳେଇ ଯା, ମୋ ଆଖି ସାମ୍ନାରୁ ପଳେଇ ଯା, କେବେ ବି ଆସିବୁନି। ପଳେଇ ଯା ଏଠୁ, ପଳେଇ ଯା ତୁ।
ଆଲୋ ଏ କଇଁ, ଆଣିଛି ଲୋ, ତୋ ପାଇଁ ରୂପା ପାଉଁଜି ଆଣିଛି। କାଳେ ରଜା ଘର ବୋହୂକୁ ରୂପା ପାଉଁଜି ପସନ୍ଦ ଲାଗିବନି, ଦବାକୁ ଡର ଲାଗୁଥିଲା। ହେଲେ ତୋ ଯଦି ରୂପା ପାଉଁଜି ପିନ୍ଧିବାକୁ ଏତେ ଅଳି, ତାହେଲେ ଆ, ମୁଁ ମୋ ନିଜ ହାତରେ ତୋ ପାଦରେ ପିନ୍ଧେଇ ଦେବି। ଆ ଲୋ ଆ।
ତୁ କହ, ଯେତେ ଶୀଘ୍ର ପାରୁଛୁ ସେଇଟା ଏଠୁ ଚାଲିଯା, ତା ନହେଲେ ରାଜା ଘରର ଷ୍ଟାଣ୍ଡାର୍ଡଟା କମିଯିବ। ଯାହା କହିଲି ସେୟା କର।
ଯା ଭାଇ, ତୋଠୁ ପଳେଇବି ଯିବି।
କହି
ତୋ ବେଶଭୂଷା ଦେଖି ରଜା ପୁଅକୁ ଲାଜ ଲାଗୁଛି। ନାଇଁ, ତୁ ରଜ ବ୍ୟସ୍ତ ହନି, ସେ ସାଙ୍ଗେ ସାଙ୍ଗେ ଚାଲିଯିବେ, ସାଙ୍ଗେ ସାଙ୍ଗେ। ଭାଇ, ମତେ କହିଲା ଯା ଏଠୁ।
କହି
ମତେ କହିଲା ଯା, ମତେ କହିଲା ଯା ଏଠୁ। ତୋ ଲାଗି ମତେ ଆଗରୁ ବାହାର କରିଦେବେ। ଏଥର ତୋତେ କଣ ଭଲ ଲାଗିବ?
ନାଇଁ ଲୋ, ମୁଁ ଜମାରୁ ସହିପାରିବିନି।
ଏତେ କହିଲା ପରେ ତୁ ଯାଉନୁ କାହିଁକି ରେ? ମୁଁ ତୋ ଗୋଡ଼ ତଳେ ପଡ଼ିବି।
କହି ଏ ତୁ ଜାଣିଛୁ କଇଁ, ରାମଚନ୍ଦ୍ର ବଣକୁ ଗଲାବେଳେ ଅଯୋଧ୍ୟାର ଢେର ଲୋକ ତାଙ୍କ ପଛରେ ଗୋଡ଼େଇ ଯାଇଥିଲେ। ରାମ ଠାକୁର ଗଙ୍ଗା ନଈ ପାରି ହେବା ପୂର୍ବରୁ ସେମାନଙ୍କୁ କହିଲେ, ହେ ଅଯୋଧ୍ୟାର ନରନାରୀ, ତମେମାନେ ଫେରିଯିବ। 14 ବର୍ଷ ପରେ ରାମଚନ୍ଦ୍ର ଫେରିଲା ବେଳକୁ ଗଙ୍ଗା କୂଳରେ କିଛି ଲୋକଙ୍କୁ ଦେଖି ପଚାରିଲେ, କହିଲେ, ମୁଁ ତ ତମମାନଙ୍କୁ ଫେରିଯିବା ପାଇଁ କହିଥିଲି, ତମେମାନେ ଫେରିଲନି କାହିଁକି? ଉତ୍ତରରେ ସେମାନେ କଣ କହିଥିଲେ ଜାଣିଛୁ? କହିଲେ, ଆପଣ ତ ଅଯୋଧ୍ୟାର ନରନାରୀଙ୍କୁ ଫେରିଯିବା ପାଇଁ କହିଥିଲେ, ଆମେ ତ ନର ନୁହଁ କି ନାରୀ ନୁହଁ, ଫେରି ଯାଇଥାନ୍ତୁ କେମିତି?
ଏ କଥା ମତେ କହିବାର ମାନେ?
ଏଇ ଟିକିଏ ପୂର୍ବରୁ ତୁ ତୋ ଭାଇକୁ ଫେରିଯିବା ପାଇଁ କହିଲୁ। ଆଲୋ, ମୁଁ ତ ତୋ ଭାଇ ନୁହଁ, କେମିତି ତୋ କଥା ମାନିଥାନ୍ତି? ରାମ ଠାକୁରଙ୍କୁ ଗଙ୍ଗା କୂଳରେ ଯୋଉମାନେ ଅପେକ୍ଷା କରିଥିଲେ, ମୁଁ ତ ସେଇମାନଙ୍କ ଭିତରୁ ଜଣେ ଲୋକ। ନର ନୁହଁ କି ନାରୀ ନୁହଁ, ଭାଇ ନୁହଁ କି ନାନୀ ବି ନୁହଁ। ଆଲୋ, ମୋ ପାଇଁ ତୁ କାହିଁକି ଘର ଛାଡ଼ିବୁ? ବରଂ ମୁଁ ଏଠୁ ଚାଲି ଯାଉଛି, ହେଲେ ତୁ ଟିକେ ଜଗି ରଖି ଚଳିବୁ। ତା ନହେଲେ ଯୋଗଡ଼ିଖିଆ ତୋତେ ନେଇ କେତେବେଳେ ବଳି ପକେଇ ଦବ।
ଭଲରେ ଭଲରେ ଏଠୁ ପଳେଇ ଯା, ଭଲରେ ଭଲରେ ଏଠୁ ପଳେଇ ଯା, ତା ନହେଲେ ଏଇଠି ତୋତେ ମାରି ମାଟି ତଳେ ପୋତି ଦେବି।
ଏଇ! ତୋ ଭାଗ୍ୟ ଭଲ ତୁ ମୋ କଇଁର ବର, ତା ନହେଲେ ମାରି ଦେଇଥାନ୍ତି ରେ ଯୋଗଡ଼ିଖିଆ।
ତତେ ମାରି ଦେଇଥାନ୍ତୁ? ମତେ?
ହଁ ବେ, ତତେ କେଡ଼େ କେଡ଼େ ମରଦକୁ ମାରି ଟ୍ରେନରେ ଗଳେଇ ପକେଇଛି। ତୁ ଏମିତି କିଏ ବା?
ଶଳା ଟିଚଡ଼ା।
ଏଇ! ହାତ ମୋଡ଼ିଦେଲେ ଆଖି କାଢି ପକଉଛୁ, ଏଇଥିରେ ମରଦ ଦେଖାଉଛୁ ଆଁ? ଏ ଖବରଦାର କହୁଛି, ମୋ କଇଁକୁ କେବେ ବି କନ୍ଦେଇବୁନି, ତା ନହେଲେ କଥାଟାକୁ ପୁରା ବୁଝେଇ ଦେବି ରେ ପୁଅ।
ଅରେ ଶଳା ହିଜଡ଼ା, ତୋ ଭଉଣୀ କାନ୍ଦିଲେ ବନ୍ୟା ଆସିବ କି ସୁନାମି ଆସିବ, ତୁ ବି ଆଖି ପୁରେଇ ଟିକେ ଭଲ ଭାବରେ ଦେଖିବୁ। ଦେଖିବୁ ରେ ଶଳା ହିଜଡ଼ା, ଦେଖିବୁ। ଚାଲ।
ହାତ ଯୋଡ଼ି ନେଉରା ହଉଛି, ପାପ ପୁଣ୍ୟ ଟିକେ ବିଚାର କର।
ମୁଁ ସେଇଦିନ ବିଚାର କରିସାରିଛି ଯୋଉଦିନ ତୋରି ସାମ୍ନାରେ ସେ ଢୋଲିଆ ମତେ ଢୋଲରେ ବାଡ଼େଇଥିଲା। ଆଉ ମୋର କିଛି ଚିନ୍ତା କରିବାର ନାହିଁ।
ମୁଁ ଯିବିନି।
ଏବେ ମୋର କେବଳ ଏମଏଲ ଟିକେଟ ଦରକାର, ବାସ୍।
ମୁଁ ଯିବିନି।
ତୋ ଇଚ୍ଛାରେ ତୁ ଯିବୁନି?
ମୁଁ ଯିବିନି।
ତୋ ଇଚ୍ଛାରେ?
ହଁ, ମୋ ଇଚ୍ଛା। ମୁଁ ଯିବିନି କହିବା ନା।
ମୋ ମାଙ୍କ ଛାତ ଉପରକୁ ହାତ ଉଠେଇଦେଲୁ? ଆଁ? ପତି ପରମେଶ୍ୱର ଉପରକୁ ହାତ ଉଠେଇଦେଲୁ ତୁ? ଏତେ ସାହସ, ଏତେ ସାହସ! ତୁ ଆଜି ଯେତେ ଦୌଡ଼ିଲେ ବି ଏ ମହ୍ଲାର ମାନ୍ଧାତା କବଳରୁ ତତେ କେହି ବି ରକ୍ଷା କରିପାରିବେ। କେହି।